ଆପଣ ଦେଖୁଛନ୍ତି ଯେଉଁ ଛୋଟିଆ ଗରାଟି ମୁଁ ଧରିଛି, ବୃତ୍ତଙ୍ଗ_ନଦୀରୁ ଲୋକମାନେ ପୁରା ପାଣି ଏଇଠୁ ଖାଉଛନ୍ତି ଏବଂ ସବୁବେଳେ ଏମିତି ଗରା ଧରିକି ତାଙ୍କର ଗାଁକୁ ଯିବେ ଏବଂ ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଆସନ୍ତି କି ରୋଷେଇ କରିବା କଥା ହଉ, ସବୁଥିରେ ସେ ପାଣି ବ୍ୟବହାର କରନ୍ତି। ଏଇ ଜିନିଷ ଆମେ ଏଇଥିପାଇଁ ଏଇ ଚିତ୍ର ଦେଖୁଛୁ, ଆଟଲିଷ୍ଟ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଆପଣ ଦେଖୁଛନ୍ତି, ମୋ ସହିତ ଯେଉଁମାନେ ଭଉଣୀମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସେମାନେ କେତେ କଷ୍ଟ କରିକି ଏଇ ଯେଉଁ ବଡ଼ ବଡ଼ ଗରା କାଖରେ ଧରିକି ସେ ଯାଉଛନ୍ତି ଏବଂ ଗଲା ପରେ ତାଙ୍କର ରୋଷେଇ ହେବ। ଇଏ ଦୀର୍ଘ ବର୍ଷ ହେଲା ସରକାର, ପ୍ରଶାସନ, ସରପଞ୍ଚକୁ କହୁଛନ୍ତି, କିନ୍ତୁ ସମସ୍ତେ ଅଣଦେଖା କାହିଁ କରୁଛନ୍ତି? ଗରା ରହିଛି ଏବଂ ମା ମାନେ ଯାଉଛନ୍ତି। ଚାଲନ୍ତୁ ମା ମାନେ, ଆମେ ସମସ୍ତଙ୍କ ସହିତ ଏଠି କଥା ହେବା। ଆପଣ ଦେଖୁଛନ୍ତି ମାନେ କେତେ କଷ୍ଟ କରିକି ପାଣି ନେଇକି ଯାଉଛନ୍ତି, ଆଉ ଏଇ କଷ୍ଟ କେତେ କେବେ ତାଙ୍କର ଦୂର ରହିବ? ମା, କେତେ ବର୍ଷ ହେଲା ଏମିତି ଚାଲିଛି ଗରାରେ?
ହେଲାନି। ହଁ।
7-8 ବର୍ଷ। ଏତେ ବଡ଼ ଗରା ଟେକିକି ନେଇପାରୁଛୁ?
ହଁ, ନେଉଛୁ, ଆଉ କଣ କରିବା?
ଛୋଟ ପ୍ଲାଷ୍ଟିକ ଗରାଟା ଧରିଛି, ମତେ ଭାରି ଲାଗିଲାଣି। ଇଏ ଆଜ୍ଞା ଆପଣ ଦେଖନ୍ତୁ, ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ବୃତ୍ତଙ୍ଗ_ନଦୀରୁ ସେମାନେ ପାଣି ଧରିକି ଘରକୁ ଯାଉଛନ୍ତି ଏବଂ ଘରେ ଯାଇକି ସେ ରୋଷେଇ କରିବେ। ଆଉ ଏଇ ଦୁଃଖ ଦୁର୍ଦ୍ଦଶା କେତେ ବର୍ଷ ହେଲା ଏମିତି ଲାଗିକି ରହିବ? ଇଏ ଆଜ୍ଞା ଗୋଟେ ବହୁତ ବଡ଼ ନଦୀ। ଆଉ ଆପଣ ଦେଖୁଛନ୍ତି ଯେଉଁ ଉଠାଣି ବର୍ତ୍ତମାନ ଆମେ ଉଠୁଛୁ, କାଖରେ ଗରା ଧରିକି ଏମିତି ଉଠାଣିରେ ଯିବେ, ମାନେ ଏତେ କଷ୍ଟ କରିକି ଗଲେ ରୋଷେଇ କରାହେବ। ଆଠୁ ବଡ଼ ନିନ୍ଦନୀୟ ଲଜ୍ଜାଜନକ ଘଟଣା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କ'ଣ ହେଇପାରେ? ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଥା ଏଇଥିପାଇଁ କହୁଛୁ, କାରଣ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ପାଣି ସମସ୍ୟା। ଘରେ ଘରେ ପାଣିର ସମସ୍ୟା ରହିଛି, ଟ୍ୟାବ୍ ନାହିଁ, ଟ୍ୟୁବୱେଲ୍ ନାହିଁ। ଆଉ ସମସ୍ତଙ୍କର ଯଦି ପ୍ରୟାସ ରହିବ, ସମସ୍ତଙ୍କୁ ଅନ୍ତତଃ ପକ୍ଷେ ଆମର ସପ୍ଲାଏ ପାଣି ହେଉ, ଟ୍ୟାବ୍ ହେଉ, ସୋଲାର ହେଉ, କୌଣସି ବି କାମ କରନ୍ତୁ ନା କାହିଁକି, ପାଣି ଟିକେ ତାଙ୍କୁ ଦେବା ଦରକାର। ଆମେ ଏଇଠି ଆସିଲୁ ଆଜ୍ଞା, କେତେ ହାଲିଆ ଲାଗୁଛି ଆମକୁ, କିନ୍ତୁ ଏଠି ସବୁବେଳେ ମା' ମାନେ ଆମର ବୟସ ପାଖାପାଖି 60-70 ବର୍ଷ ମଧ୍ୟ ହେଇଛି, ସେମାନେ ମଧ୍ୟ ଗରାରେ ପାଣି ନେଇକି ଯାଉଛନ୍ତି। ଇଏ ହେଉଛି ଆଜ୍ଞା ସବୁଠୁ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଆମେ ଯାହା ଆପଣଙ୍କୁ ଟାଇମ୍ସ ଓଡ଼ିଆର ଗ୍ରାଉଣ୍ଡ ଜିରୋରେ ଏକ୍ସକ୍ଲୁସିଭରେ ଦେଖାଉଛୁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଦୁଃଖ ଦୁର୍ଦ୍ଦଶାରେ ଆମର ମା ଭଉଣୀମାନେ ରହିଛନ୍ତି। ଏବଂ ଏଇ ଚିତ୍ର ଟିକେ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ, ଏବେ ବି ବହୁତ କଷ୍ଟରେ ପାଣିର ଏତେ ଅଭାବ ରହିଛି। ଏଠୁ ଆପଣ ଦେଖୁଛନ୍ତି ଚୁଆ କରିକି ଛେଦେଇକି ପାଣି ନେଇକି ଇଏ ବ୍ୟବହାର କରିବେ ଏବଂ ଘରେ ରୋଷେଇ ବାସ କରାହେବ। ଇଏ ଆଜ୍ଞା ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୁରା ଆପଣ ଦେଖୁଛନ୍ତି କେତେ ହୃଦୟ ବିଦାରକ ଦୃଶ୍ୟ। ମା, ଏଇଟା ନାଁ କ'ଣ, ଗାଁ ନାଁ?
କୁଟିବାରି ଆଜ୍ଞା।
କୋଉ ପଞ୍ଚାୟତ?
ବାଣୀଗୁଛା ପଞ୍ଚାୟତ।
ଏଇଟା ହେଉଛି ବାଣୀଗୁଛା ପଞ୍ଚାୟତ କୁଟିବାରି ଗାଁରେ ଆମେ ଅଛି ପହଞ୍ଚିଛୁ। ଏଇଟା ନଦୀ ନାଁ କ'ଣ?
ବୃତ୍ତଙ୍ଗ ନଦୀ।
ହଁ, ବୃତ୍ତଙ୍ଗ_ନଦୀରୁ ଲୋକେ ବର୍ତ୍ତମାନ ପାଣି ଚୁଆ କରିକି ଛେଦେଇକି ବର୍ତ୍ତମାନ ନେଇକି ପାଣି ଖାଉଛନ୍ତି। ଇଏ ଗୋଟେ ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ, ଏତେ ବଡ଼ ନଦୀ ରହିଛି, ନଦୀରେ ପାଣି ମଧ୍ୟ ପୁରା ଶୁଖିଗଲାଣି। କେଉଁଠି ନା କେଉଁଠି ଟିକେ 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 ପାଣି ଅଛି। ଛୋଟ ବଡ଼ ଯେଉଁ ଜାଗା ରହିଛି ସେ ଜାଗାରେ ପାଣି ରହିଛି ଏତେ ବଡ଼ ନଦୀରୁ। ଆଉ ଆପଣ ଏପଟେ ଦେଖନ୍ତୁ, ତାଙ୍କର ଗାଁ ଏଇଠୁ ପାଖାପାଖି 1 କିଲୋମିଟର, ଯଦି କହିବା 1 କିଲୋମିଟର ତାଙ୍କର ଗାଁ। ସେଇ ଗାଁରୁ ସିଧାସଳଖ ଏଠିକି ଆସୁଛନ୍ତି, ଚୁଆରେ ଗୋଟେ ଛେଦେଇକି ପାଣି ନେଇକି ସେ ଯାଇକି ତାଙ୍କୁ ପାଣି ବ୍ୟବହାର କରିବେ। ଇଏ ପାଖାପାଖି ଖରାଦିନ ଯେତେବେଳେ ଆସୁଛି, ବହୁତ କଷ୍ଟରେ ଏମିତି ପୁରା ନେଇକି ଯାଉଛନ୍ତି। ମା, ଇଏ କେମିତି କ'ଣ ନେଉଛନ୍ତି ଏଇଠୁ ଏତେ କଷ୍ଟରେ?
ନିଆ ହଉଛି ଆଉ ପାଣି ତ ନଳକୂଅରେ ବାହାରୁନି, ସବୁ କାଦୁଅ ପାଣି ବାହାରୁଛି। କାଦୁଅ ପାଣି ବାହାରି ଗଲା ପରେ ସରପଞ୍ଚକୁ କହିଲେ ବି ସେ ଜଲ୍ଦି ଆସୁନାହାନ୍ତି। କୋଉ ବର୍ଷ ତ 4 ମାସ 3 ମାସ ଲେଖା ଏମିତି ନଦୀର ଏକା କଷ୍ଟ କରି ପାଣି ଆମେ ଉଠାଉଛୁ। ଆଉ ପାଣିର ସମସ୍ୟା ବହୁତ ଅଛି।
ଏମିତି ଏତେ ବାଟ, 1 କିଲୋମିଟର ପାଖାପାଖି ଘର, ଏମିତି କେତେ ଥର ନେଉଛନ୍ତି ଏଇ ଯୋଉ ଗରାରେ ଆପଣ ଏତେ ବାଟ ବୋହି ବୋହି ପୁଣି କେମିତି?
ପ୍ରାୟ ଆମେ 2 ଜଣ 3 ଜଣ ପରିବାର ଯଦି ହେଇଛୁ, 5-6 ଥର ନେଲେ ହେଉଛି। ଗହଳି ପରିବାରକୁ 10-12 ଥର ନେଲେ ଏକା ହେଉଛି, ନହେଲେ ବି ହଉନାହିଁ। ପାଣି ଜଣେ କିଏ ମାଗିଲା ବେଳକୁ ପାଣି ଟୋପେ ନଥାଉଛି ଘରେ।
ଗାଁରେ ଟ୍ୟୁବୱେଲ୍ ବ୍ୟବସ୍ଥା ହେଇପାରିବ?
ଗାଁରେ ଟ୍ୟୁବୱେଲ୍ ବ୍ୟବସ୍ଥା ହେଇପାରୁନି। ଆମର ଗହଳି ଗାଁକୁ 2ଟା ନଳକୂଅ ହେଇଛି। 2ଟା ନଳକୂଅରେ ଗୋଟେ ନଳକୂଅରେ କାଦୁଅ ପାଣି ବାହାରୁଛି, ଗୋଟେ ନଳକୂଅରେ ଭଲ ପାଣି ବାହାରୁନି।
ଆପଣ ଇଏ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ। ଏଇ ବୃତ୍ତଙ୍ଗ_ନଦୀରୁ ଲୋକମାନେ ପାଣି ନେଉଛନ୍ତି ଗରା ସାହାଯ୍ୟରେ ଏବଂ ଗୋଟେ ଚୁଆ କରିକି ପାଣି ନେଉଛନ୍ତି। ଆଉ ଜଣେ ଭଉଣୀ ଆମ ତାଙ୍କ ସହିତ ଅଛନ୍ତି। ଭଉଣୀ, ନାଁ କ'ଣ?
କାଞ୍ଚନ ମଳିକ।
କାଞ୍ଚନ ମଳିକ।
ହଁ।
ରୋଷେଇ କ'ଣ କରିଛନ୍ତି ଆଜି?
ଡାଲି ଭାତ।
ଡାଲି ଭାତ କରିଛନ୍ତି। ଏତେ କଷ୍ଟରେ ଏତେ ବାଟ ଯୋଉ ପାଣି ନେଉଛନ୍ତି, କେମିତି କ'ଣ ନେଉଛନ୍ତି?
ହଁ, ନେଉଛୁ ଯେମିତି ହେଲେ, ଆଉ କ'ଣ କରିବୁ, ଏତେ କଷ୍ଟ କରୁଛୁ।
ଟ୍ୟୁବୱେଲ୍ ଗୋଟେ ନାହିଁ ଗାଁରେ?
ନାଇଁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଘରକୁ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସୁଛନ୍ତି, ସେତେବେଳେ ତ ପାଣିର ନିହାତି ଦରକାର ପଡ଼ୁଥିବ, ସେ ସମୟରେ କେମିତି କ'ଣ ପୁଣି କରୁଛନ୍ତି?
ଆସୁଛୁ ଆଉ ଥରେ ନେଇ ପାଣି। ହଁ।
ଆଉ ଜଣେ ଭଉଣୀ, କ'ଣ କେମିତି ଏଇଠୁ ନେଉଛନ୍ତି ଏତେ ବାଟରୁ?
କ'ଣ କରିବୁ ବାବୁ, ଆଉ ଯେତେ ବି ତ ଇଏ କହିଲେ ବି ତ ସଦାବେଳେ କହୁଛନ୍ତି ହଁ।